ବିହାର ଦେଖିବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ମଙ୍ଗଳବାର ଦିନ ସମ୍ରାଟ ଚୌଧୁରୀଙ୍କୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିଧାୟକ ଭାବେ ନେତା ଭାବେ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ନୀତିଶ କୁମାର ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସମ୍ରାଟ ଚୌଧୁରୀଙ୍କ ସହିତ ଜେଡିୟୁ କୋଟାର ଦୁଇ ଜଣ ସଦସ୍ୟ ବି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ବିସ୍ତାର ହେବ ବୋଲି ବି ଚର୍ଚ୍ଚା ହେଉଛି। ସେପଟେ ଏବେଠୁ ନୂତନ ସରକାର ଏଠାକାର କାର୍ଯ୍ୟଭାର ଗ୍ରହଣ କରିବ। ନୂତନ ସରକାରଙ୍କୁ ମୋର ପୂର୍ଣ୍ଣ ସମର୍ଥନ ଓ ମାର୍ଗଦର୍ଶନ ମିଳିବ ବୋଲି କହିଛନ୍ତି ନୀତିଶ କୁମାର। ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ ଏବଂ ଶପଥ ଗ୍ରହଣ ସମାରୋହ ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ 75 ବର୍ଷ ପରେ ବିହାରରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛି। ନୀତିଶ କୁମାର ଇସ୍ତଫା ଦେଇଥିଲେ ଗତକାଲି। ପରେ ପରେ ବିଧାୟକ ଦଳ ନେତା ଭାବେ ସମ୍ରାଟ ଚୌଧୁରୀଙ୍କୁ ନିର୍ବାଚିତ କରାଯାଇଥିଲା ଏବଂ ଶୁଭେଚ୍ଛା ମଧ୍ୟ ସମସ୍ତେ ଜଣାଇଥିଲେ। ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ବିହାର ଦେଖିବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ମଙ୍ଗଳବାର ଦିନ ସମ୍ରାଟ ଚୌଧୁରୀଙ୍କୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିଧାୟକ ଭାବେ ନେତା ଭାବେ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ନୀତିଶ କୁମାର ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସମ୍ରାଟ ଚୌଧୁରୀଙ୍କ ସହିତ ଜେଡିୟୁ କୋଟାର ଦୁଇ ଜଣ ସଦସ୍ୟ ବି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ବିସ୍ତାର ହେବ ବୋଲି ବି ଚର୍ଚ୍ଚା ହେଉଛି। ସେପଟେ ଏବେଠୁ ନୂତନ ସରକାର ଏଠାକାର କାର୍ଯ୍ୟଭାର ଗ୍ରହଣ କରିବ। ନୂତନ ସରକାରଙ୍କୁ ମୋର ପୂର୍ଣ୍ଣ ସମର୍ଥନ ଓ ମାର୍ଗଦର୍ଶନ ମିଳିବ ବୋଲି କହିଛନ୍ତି ନୀତିଶ କୁମାର। ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ ଏବଂ ଶପଥ ଗ୍ରହଣ ସମାରୋହ ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ 75 ବର୍ଷ ପରେ ବିହାରରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛି। ନୀତିଶ କୁମାର ଇସ୍ତଫା ଦେଇଥିଲେ ଗତକାଲି। ପରେ ପରେ ବିଧାୟକ ଦଳ ନେତା ଭାବେ ସମ୍ରାଟ ଚୌଧୁରୀଙ୍କୁ ନିର୍ବାଚିତ କରାଯାଇଥିଲା ଏବଂ ଶୁଭେଚ୍ଛା ମଧ୍ୟ ସମସ୍ତେ ଜଣାଇଥିଲେ। ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ।